ବାଜା ବଜାଇ, ବାଣ ଫୁଟାଇ ରୋଷଣୀ ନେଇ ବର ଆସିଥିଲା। ଧୁମଧାମରେ ବାଣ ରୋଷଣୀ ସହ ଭୋଜିଭାତ ମଧ୍ୟ ହେଲା। ହେଲେ ଠିକ୍ ସମୟରେ ସବୁକିଛି ଓଲଟିଗଲା। ବାହା ବେଦୀରୁ ଫେରାର ହୋଇଗଲା କନ୍ୟା। ପରେ ଫେରାର ହୋଇଯାଇଥିବା କନ୍ୟାର ନାବାଳିକା ଶାଳିକୁ ବିବାହ କଲା ଶିଶୁପାଳ ବର। ତେବେ ବିବାହ ପରେ ପୋଲିସର ଜାଲରେ ଫସିଗଲେ ଶିଶୁପାଳ ବର। ନାବାଳିକା କନ୍ୟାକୁ ବିବାହ କରିଥିବାରୁ ପୋଲିସ ବରକୁ ଅଟକ ରଖିବା ସହ ନାବାଳିକାକୁ ଉଦ୍ଧାର କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ତେନ୍ତୁଲିଖୁଣ୍ଟି ଗାଁରେ। ଗତକାଲି ରାତିରେ ଜୟପାଟଣା ଥାନା ବଡ଼କର୍ଲା କୋଟପାଲପଡ଼ା ଗାଁକୁ ତେନ୍ତୁଳିଖୁଣ୍ଟି ଗାଁରୁ ବର ବରଯାତ୍ରୀ ନେଇ ଆସିଥିଲା। ହେଲେ କନ୍ୟା ଘରେ ପହଞ୍ଚିଲା ବେଳକୁ ବାହା ବେଦୀରୁ କନ୍ୟା ଫେରାର ହୋଇଯାଇଥିଲା। ଫେରାର ପରେ ନାବାଳିକା ଶାଳିକୁ ବିବାହ କରି ନିଜ ଗାଁକୁ ଫେରିଥିଲା ବର। ପରେ ଅଭିଯୋଗ ପାଇ ଜୟପାଟଣା ସିଡିପିଓ ଓ ପୋଲିସ ନାବାଳିକାକୁ ଉଦ୍ଧାର କରିଛି। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।